ତ ଏବେ ଆମେ ମେ ବି କେଉଁ ଷ୍ଟେସନ୍ ଅଛି ଜଣା ନାହିଁ। ଦୁଇଟା ବି ଦେଖନ୍ତୁ କେମିତି ହେଉଛନ୍ତି ବାହାରେ, ମୁଁ ଭିତରେ ବସିଛି। ଦୁଇଟା ଡାକିଲେ ଦେଖନ୍ତୁ କେମିତି ହେଉଛନ୍ତି। ବକଚୋଦି ନେକ୍ସଟ ଲେଭେଲ୍ ଚାଲିଛି ଏଇଠି। यार, मैं इतना हैंडसम क्यों हूँ?
ଯୋଗେଶ କଣ ଭଲଟା ଅଛି।
Hello guys.
ଆମେ ଏବେ ଜମ୍ବି ହେଇଯାଇଥିଲୁ। ଆମେ ଆମ ପାଉଡର, ଡକ୍ସ ପାଉଡର ପଡ଼ିଗଲା, ଆମେ ଠିକ ହେଇଗଲୁ।
ଏବେ ମଣିଷ ହେଇଯାଇଛୁ।
ଅଛି ଏଠି ଦେଖନ୍ତୁ। ଆମ ପାଗଳ। ଏଠି ଆମର ଗୋଟେ ଝିଅଟେ ଅଛି।
ସୁନ୍ଦରୀ।
ମୁଁ ସୁନ୍ଦରୀ ହାଏ ମୋ ଲେଲୋ ଜାନୁ। ଆରେ ମାନେ ଜାନୁ କାଇଁ ବାଳୁ ମୁଁ କରୁଛୁ? ହଁ, ଆଉ ଏପଟେ ସନ୍ଧ୍ୟା ହେଇଗଲାଣି। କେତେଟା ହେଲାଣି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। 6ଟା 48 ହେଇଗଲାଣି ସନ୍ଧ୍ୟା, ରାତି ହେଇଗଲା ବୋଧେ। ଆମର ଏବେ ଭୁବନେଶ୍ୱରରେ ରାତି ହେଇଗଲାଣି। ଏଇଠି ଅନାନି।
लिखल इतिहास में सब सिलसिला बरखंड होया जिला बाबू।
କାଲିଠୁ ଆସି ବସିଲାଣି।
ନାଇଁ ଏବେ ସାର୍ ଯାଇନ ଗୋଟେ ତେରି ସେଲ୍ଫି ବାଲି ଧୀରେ ଧୀରେ ଗୁଲାବ ମୋବାଇଲ ବା 300। ଆରେ ମୋର ଏଥିରେ 300। ଆଉ ନାଇଁ, ଦେଖୁନ କଣ କଣ ମାରିଲେ କଣ।
ନା ନା, ଡୁଙ୍ଗୁ ଡୁଙ୍ଗୁଥିଲି, ଡୁଙ୍ଗୁ ଡୁଙ୍ଗୁଥିଲି।
ଭୋଜପୁରୀ ଲଗେଇଦେଲେ ଲଗଉଛି।
ହଁ, ଡୁଙ୍ଗୁଥିଲି ଡୁଙ୍ଗୁଥିଲି।
300 ସାଉଣ୍ଡ ମୋର ଏଥିରେ। ଭାଇ ଆମର ଟିକେଟ୍ କରିନାହାନ୍ତି, ପଳେଇ ଆସିଛନ୍ତି। କ'ଣ କହିବ ଭାଇଙ୍କୁ? ଟେନସନ୍ ଭାଇ, ଡିପ୍ରେସନରେ ପୁରା ପଳେଇଛନ୍ତି। ଟିକେଟ୍ କରିନାହାନ୍ତି, ସଡନ୍ ପଳେଇ ଆସିଛନ୍ତି।
I don't have any tickets. Oh my God, what should I do now?
AC May.
AC में बैठेंगे गलती से।
स्लीपर में भी नहीं, स्लीपर में भी नहीं घुसा है, डायरेक्ट घुस गया यहाँ।
ସାଇଡ୍ ହେଲୁ, ସାଇଡ୍ ହେଲୁ, ସାଇଡ୍ ହେଲୁ। ଭାଇ ଆମର ମାଣ୍ଡୁ ପାଗଳ।
ମାଣ୍ଡୁ नहीं, ପ୍ରମିସ ପାଗଳ।
କୋଉଠି କୋଉଠି?
पहुंच के कॉल करो, ठीक है?
पहुंच के कॉल करो।
38 ତୁ।
टिकट भी नहीं करा था ये वाला।
ହସିଦେ ମୁଲ ମୁଲ। ଫାଷ୍ଟ ଲଗେଇବି।
ହସିଦେ।
ହସିଦେ ମୁଲ ମୁଲ। ଏମିତିଆ ପିଲାଙ୍କୁ କେବେ ସାଥିରେ ନେଇକି ଆସିବନି, କିଛି ନାହିଁ ୟାଙ୍କର। ଏଠି ଆସି କହୁଛନ୍ତି କୋଉଠି ରହିବେ, ତାଙ୍କର ମୁଣ୍ଡ ଟେନସନ ଆମର।
ମତେ କହିଲେ ବାଇକରେ ଯିବେ କହିକି ଡାକିକି ଆଣିକି ଟ୍ରେନରେ ପୁରେଇଛନ୍ତି। 24 ଘଣ୍ଟା ଆସିବ ଦେହ।
ସେ ଦେହ କ'ଣ ହେଇକି ପୁରା ଦେହର ମାଗୁଣି ହେଇକି ହେଇଗଲାଣି। ହଁ, ଷ୍ଟାର୍ଟ ହେଇଛି ତ।
24 ଘଣ୍ଟା ଡାକିକି ଏସିରେ ବସେଇକି ମାଗେ ଦେହ।
ସିଏ ଏସି ଅନ୍ ହେଇକି ମଝିରେ ମଝିରେ ଅଫ୍ କରିଦେଉଛି। କୁହନା କୁହନା, ମାନେ ଚିଡି ଲାଗିଲା, ଇରିଟେଟ୍।
ପୁରା ଢିଲା ପ୍ଲାନିଂ ଏମାନଙ୍କର, ଆଙ୍କ ସାଙ୍ଗେ କେବେ କୁଆଡ଼େ ଆସିବନି।
On the spot, on the spot. ଫଟୋ ଦେବି ତୋର, ଫଟୋ ଦେବି।
ଦେ ମତେ, ଭିଡ଼ିଓ କରୁଛି।
ତ
ଇଏ କଣ ଖୁଆ ଖୁଇ ହେଇଗଲାଣି।
ଅଭଦ୍ର, ଅଭଦ୍ରଟା ତ। ମାନେ ଆମର କିଛି ପ୍ଲାନିଂ ନାହିଁ ହେଲା, କାହା ମୁଣ୍ଡକୁ କଣ ହଉଛି, ସିଏ ଯାହା କହନ୍ତା ସିଏ କହୁଛି। ଆମେ ଆସିଥିଲୁ
ପ୍ଲାନିଂ ପୁରା ଢିଲା ଏମାନଙ୍କର। ଏମାନେ ତ କେବେ ବି କୁଆଡ଼େ ଆସିବେନି କାହା।
ବ୍ଲଗିଂ କରୁଛି ନା କଣ?
ଆମ ପ୍ଲାନିଂ ପୁରା ଢିଲା, ମାନେ କହିଲେ କିଛି ନାହିଁ, କୁଆଡ଼େ ଯିବୁ, କ'ଣ କରିବୁ, କିଛି ନାହିଁ। ସିଏ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି, ଇଏ ଗୋଟେ କଥା କହୁଛି।
ଭଗବାନ ଗଲା ରଖୁଛୁ ଚପଲ ଗଲୁ ବାଡ଼ି।
ତ କ'ଣ କରିବୁ ଆମେ ଡିସାଇଡ୍ କରିପାରୁନୁ। ଆସିକି ପହଞ୍ଚିବା ପାଖାପାଖି ହେଇଗଲୁଣି।
ମୁଁ ବେଟର ପ୍ଲାନିଂ ହେଲା ସେୟା, ଆମେ ହରିଦ୍ୱାର ପହଞ୍ଚିଗଲା ପରେ ହେଲା, ଆଜି କାଲି ଦିନ କାଲି ଦିନ ହରିଦ୍ୱାର ଷ୍ଟେ କରିଦେବା ହେଲା।
ତୁ ମୋବାଇଲଟା ଦେ ମୋର, ମୋର ବୁକିଂ। ମୋବାଇଲଟା ଦେ, ମୋର ବୁକିଂ।
ତତ୍କାଳ ଟିକଟ
ଷ୍ଟେ ବୁକ୍ କରିନି।
ରୁମଟା ବୁକିଂ କରିବି।
ଷ୍ଟେଟା ଆମେ ତ୍ରିବେଣୀ ଯୋଉ ଗଙ୍ଗା।
ଦେଖ, ଶୁଣୁ।
କେମିତି ଲାଗୁଛି? 700 ଟଙ୍କା ଲସ୍
Can't explain, we just lost ourselves.
700 ଟଙ୍କା କେମିତି?
ଆଉ କ'ଣ 600?
230 ଟଙ୍କା।
ହଁ।
230 ଟଙ୍କା।
କେତେ ଟୋଟାଲ କେତେ ଟଙ୍କା ଗଲା? 700 ଟଙ୍କା।
ତାକୁ ପଚାରିଲୁ?
ଆଉ କାହାକୁ ପଚାରିବି?
ସରି, ମୋ ଭୁଲ ସକାଶେ ଲସ୍ ହେଇଛି, ମୁଁ କଣ କରିବି?
So it's all about his fault.
ଆରେ, ବୁକିଂ କଲି, ବୁକିଂ କରିଥିଲି।
ଭାଇ ଆମର 700 ଟଙ୍କା ଲସ୍ କରି ଥୋଇ ସାରିଲେଣି।
ଜୁନ୍ ଜାଗାରେ ଜୁଲାଇ ମାରିଦେଇଛି।
ବୁକ୍ ହେଇଗଲା ମେକ୍ ମାଇ ଟ୍ରିପ୍ରେ 700 ଟଙ୍କା ରୁମ୍, ତିନି ଜଣ।
ହ୍ୟାଲୋ।
700 ଟଙ୍କା। ତାପରେ ଭାଇ ଡେଟ୍ଟା ଦେଖିନାହାନ୍ତି, ମନ ଇଚ୍ଛା ପକେଇ ଦେଇଛନ୍ତି।
ଜୁନ୍ ଜାଗାରେ ଜୁଲାଇ ହେଇଯାଇଛି।
ଜୁନ୍ ଜାଗାରେ ଜୁଲାଇ ହେଇଯାଇଛି। ଆଜି ହେଲା ଜୁନ୍ 28 ତାରିଖ, ଜୁଲାଇ 28 ମାରି ଦେଇଛନ୍ତି।
700 ଟଙ୍କା loss।
କ୍ୟାନସଲେସନ ଚାର୍ଜ 300 ଦେଇଥିଲେ କ୍ୟାନସଲ ହେଇଥାନ୍ତା।
ହଁ, 300 ଟଙ୍କା ଆମେ କଟିଯାଉ, ପଇସା ପଳେଇ ଆସିବୁ।
ଆମେ ମନା କଲେ କରିବେନି ବୋଲି କ୍ୟାନସଲ ହେଇଯାଇଛି। ଆମେ ମନା କରୁଛୁ ନା, ଆମେ ମନା କରୁଛୁ, ଆମେ ମନା କରୁଛୁ।
ଆମେ ମନା କରୁଛୁ।
ସେଟା ତମ ଭୁଲ।
କିଛି ଭୁଲ ତମର, କିଛି ଭୁଲ ଆମର।
ନାଇଁ, 90% ଭୁଲ ତାର।
ବେଳେ ବେଳେ ଭୁଲ ହେଇଯାଏ।
ଅଣ୍ଡା ପଡେଇଛୁ?
ମଣ୍ଡା ନାହିଁ, ଗୋଟେ
700 ଟଙ୍କା ମାନେ ଗୋଟେ ଯେତିକି ପଇସା, 700 ଟଙ୍କା ଗୋଟେ ପାଣିରେ ପଳେଇଲା କହିବାକୁ ଗଲେ।
ଆଁ?
ଏମିତି ପାଣି ଗଲା ଭାଇ, ଦେଖ।
ଜୀବନରେ
ଭାଇ, କେମିତି ଲାଗୁଛି କେମିତି?
ବେଳେ ବେଳେ ଗାଣ୍ଡି ମାରିବାକୁ।
ହ୍ୟାଲୋ।
କଣ କହିବି ଆଉ, କିଛି ପାଟି ମୋର କଥା ବାହାରୁନି। ଆଉ ଛାଡ଼, ହୁଏ ବେଳେ ବେଳେ ଏମିତି ହୁଏ, ସମସ୍ତେ ଫଲ୍ଟ ହୁଏ, କିଛି ପ୍ରୋବ୍ଲେମ୍ ନାହିଁ। ସେ ଭାଇ ତ ବାହାରେ ଦେଖୁଛନ୍ତି, ସେ ଭାଇଙ୍କୁ ଦେଖା।
ସେ ଯୋଉ ଭାଇ ଦେଖୁଛନ୍ତି, ସିଏ ବି ଆଇଛନ୍ତି ପୁରୀରୁ।
ସେ ଭାଇ ଢେଙ୍କାନାଳ ପୁରୀ ଗଲେ ଗୋଟେ ଦିନ ଟ୍ରେନ୍ ଚଢ଼ିକି ଠିଆ ହେଇ ପୁରୀ ପୁରୀ ଦିନ ବୁଲିଲେ। ସେଦିନ ସଡନ୍ ଏକା ରାତିରେ ବସିଛନ୍ତି ଟ୍ରେନରେ, ଆସିକି ହରିଦ୍ୱାର କହୁଛି, ମୋ ବାଳ ଟ୍ରେନ୍ ପହଞ୍ଚୁନି, ଆସିକି 3 ଦିନ ଲାଗି ବୁଲୁଛି ଟ୍ରେନରେ। ପୁରା ଇରିଟେଟ୍ ହେଇକି ସେ ବାହାରି ହେଇଛନ୍ତି। ତାଙ୍କ ଦିନଟା ବାହାରେ ବାହାରେ ଯାଉଛି।
ତାଙ୍କ ଦିନଟା ବାହାରେ ବାହାରେ ପୁରା।
କାରଣ ତ ଆମେ ଏବେ ମେ ବି ଲାଷ୍ଟ ଷ୍ଟେସନ ମୁଁ ଯାହା ଜାଣିଥିଲି ନିଜାମୁଦ୍ଦିନ ଥିଲା। ଏବେ ଆମେ ମେ ବି ଉତ୍ତରପ୍ରଦେଶରେ ଅଛୁ, ଆଉ 8ଟା 9ଟା ସୁଦ୍ଧା ପହଞ୍ଚିବୁ। ଅହମଦାବାଦ କହୁଛି, କ'ଣ ଏଟା?
ହରିଦ୍ୱାର।
ହରିଦ୍ୱାରରେ ପହଞ୍ଚିବୁ। ତ ପ୍ଲାନିଂ ଅଛି କିଛି? ଆମର ତ ପ୍ଲାନିଂ କିଛି ହେଇନି, ଖାଲି
ହ୍ୟାଲୋ।
ମନ ଇଚ୍ଛା ପ୍ଲାନିଂ ଚାଲିଛି।
ଦେଖାଯାଉ। ଆପଣମାନେ ଆସିଲେନି କେହି ଆପଣମାନେ ଯୋଉ ଗାଇସ୍, ଛାଡ଼ନ୍ତୁ, ଆମର water bottle is there, ପାଠ ପଢୁଛି here. ସେ ପାଣି ବୋଉଲ କି କଦର୍ଯ୍ୟ ପାଣି ଇଏ ବୋଉ।
ଏପଟ ପାଣି ପୁରା ଲୁଣି ପାଣି।
ସେ ସମୁଦ୍ର ପାଣି ଯାଇ ଭର୍ତ୍ତି କରିଛନ୍ତି।
ଆଉ ଲାଗୁଛି ଆମ ପୁରୀ ପାଣି ଆଣି ପୁରେଇ ଦେଇଛନ୍ତି।
ଆମେ ପଇସା ଦେଇ ପାଣି ଭର୍ତ୍ତି କରୁ 5 ଟଙ୍କା।
ଆମେ ପଇସା ଦେଇ ପାଣି ଭର୍ତ୍ତି କରୁ 5 ଟଙ୍କା।
ରାଜସ୍ଥାନ ତ ଗେଲୁ ନା।
ତ ଭାଇକି ଚ୍ୟାଲେଞ୍ଜ ହେଇଛି, 30 ସେକେଣ୍ଡରେ ଏଇପଟେ ବୁଲିକି ଯିବେ, ସେଇଟାକୁ ଛୁଇଁକି ଆସିବେ ପୁଣି 30 ସେକେଣ୍ଡ ଭିତରେ। ତ ଭାଇ ଯାଇଛନ୍ତି, ହେଇଗଲାଣି ଏଠି 8 ସେକେଣ୍ଡ, 9 ସେକେଣ୍ଡ, 10, 11, 12, 13, 15, 16। ଭାଇ ସେଇଠି ଅଛନ୍ତି। 19। ଭାଇ ପଳେଇଲେ। ମୁଁ କହିଥିଲି ଏଇଟା ଛୁଇଁବାକୁ, ଭାଇ ସେଇଠି ଛୁଇଁ ପଳେଇଲେ। ତଥାପି ପହଞ୍ଚିନି, ତଥାପି ଭାଇ ଆଉ ବୋଲି ହେଇଗଲା 30। ଭାଇକି 1000 ଟଙ୍କା ଚ୍ୟାଲେଞ୍ଜ ଦେଇଥିଲି, ଭାଇ ଗଲେ ଗୋଟେ ଭାଇ କରିପାରିଲେନି। ହେଇଗଲାଣି ଆସିକି 46 ସେକେଣ୍ଡ, ଭାଇ ପାରିଲେନି, ଗଲୁ ମରିଗଲା। ଭାଇଙ୍କର ଯୋଉ ପେଟୁଟା ବାହାରିଛି, ଏଇଟା ଯୋଉ ପ୍ରେଗନେଣ୍ଟ ପେଟ, ସେଇଥିପାଇଁ ତୁ କରିପାରିଲୁନି। କୁକୁର ଦେଖିଛ ଯେମିତି ପେଲି ହୁଅନ୍ତି, ଏ ଭାଇ ସେମିତି ଏଇନା ପେଲି ହଉଛନ୍ତି ଦୌଡ଼ିକି ଆସି। ଭାଇ, କେମିତି ଲାଗିଲା?
30 ସେକେଣ୍ଡରେ ଗୋଟେ ହବନି, ଯୋଉଟା କିଛି ଇମ୍ପସିବଲ୍ ଦେଇଥିଲା, ଫିର୍ ବି ଟ୍ରାଏ କଲି।
1000 ଟଙ୍କାଟା କଣ ମାନେ ପସିବୁଲ ସାଙ୍ଗେ ସାଙ୍ଗେ ବାହା କରିବା? ସେମିତି ସବୁ ଜିନିଷ କଷ୍ଟ କଲେ କଷ୍ଟ ମିଳେ।
30 ସେକେଣ୍ଡରେ ଫିର୍ ବି ଗୋଟେ ପ୍ଲାଟଫର୍ମ ଯାଇ କ୍ରସ୍ କରିକି ଆସିବା ଭାରି କଷ୍ଟ। ସେଇଠି 50 ସେକେଣ୍ଡ ଏତେ ବି ହେଇଥାନ୍ତା।
45 ଏବେ ଲାଷ୍ଟ ତୋତେ ଦଉଛି।
ଏବେ ଆଉ ଅଲ୍ଟା ହବ।
45 କିନ୍ତୁ ହେଇଯିବ।
ଭାଇ, ତମେ କରିବ, ତମେ କରିବ।
ପେଟରେ ପୁରା ଲୋଡ ହେଇଯାଇଛି, ଦୌଡ଼ି ମାନେ ପୁରା ଗଳି ପଡ଼ିବ।
45 ଆରାମ ହେଇଥାନ୍ତା, ଷ୍ଟାର୍ଟିଂ କରିଥାନ୍ତୁ ହେଇଥାନ୍ତା। ମୁଁ ଚାଲି ଚାଲି ଆସିଲେ ବି ହେଇଥାନ୍ତା। ସାର୍ ସେଇଠୁ ଚାଲି ଚାଲି ଆସିଥାନ୍ତା, ସେଇଠୁ ଏଇଠୁ ଚାଲିଥାନ୍ତି ବା ତଳକୁ।
କଣ ଭାବୁଛି କହିଲୁ, ମଜା ହଉଛି ନା କଣ?
କଣ 15 ସେକେଣ୍ଡ ପହଞ୍ଚିଲି।
1000 ଟଙ୍କା ମଜା ହଉଛି ନା କଣ? ସେୟା ମଜା ହଉଛି।
1000 ଟଙ୍କା ମଜା ହଉଛି ନା କଣ?
ମୁଣ୍ଡ ମୁଣ୍ଡ ମାନେ ମୁଣ୍ଡ ବୁଲେ, ମୁଣ୍ଡ ବୁଲେ, ମୁଣ୍ଡ।
ଠିଆ ହଉଛୁ କଣ ପାଇଁ?
ତୁ କାଇଁ?
ତାହେଲେ ଆମକୁ ଠିଆ ହେଲା, ଏବେ ଆମେ ପରେ ଚାର୍ଜ କରୁଛୁ।
ର ର, ମୁଁ ଦେଖେଇ ଦେ, ର।
ଦେଖେଇ ଦିଏ।
ଟିକେ ର, ଟିକେ ର, ଟିକେ ର। ଟିକେ ର।
ପୋଜିସନ ପୋଜିସନ ଦେଖି ବାଡ଼। ପୋଜିସନ ପୋଜିସନ ଦେଖି ବାଡ଼ିବ।
ଭାଇ, କେମିତି ଲାଗିଲା? ମାନେ ଟ୍ରେନ୍ ଆପଣମାନଙ୍କୁ କହୁଛି, ଏ ଟ୍ରେନ୍ ଗୋଟାଏ ଟ୍ରେନ୍ ଆସୁଛି, ଭାରି ଭାଉ, ଭାରି ଭାଉ। ମାନେ ଆସିକି ଆମେ ପହଞ୍ଚନ୍ତୁଣି ବୋଧେ ଆସିକିରି 4:30 ବେଳକୁ ପହଞ୍ଚନ୍ତୁଣି ହରିଦ୍ୱାରରେ। ଆସିକି 7ଟା ଦେଖନ୍ତୁ 14 ହେଲାଣି, ଆହୁରି ମାନେ 24 କିଲୋମିଟର 6 ମିନିଟ୍ ଲେଖୁଛି। ମାନେ ସେ ଏତେ ଗଡ଼େଇ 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 ଆଣୁଛି, ବିରକ୍ତ ଲାଗୁଛି। ଆଉ ଗୋଟେ ଜାଗାରେ ପକେଇଦେଲା ଅଧଘଣ୍ଟା ଦୁଇଟା ଜାଗାରେ। ମାନେ ଏଡ଼େ ଝାଟିଆ ଟ୍ରେନ୍, ମାନେ ରାତିରେ ଭିଡ଼ି ଦଉଛି, ସକାଳୁ ପୁରା ତମକୁ ଗଲୁ ମାରି ଦଉଛି ତମକୁ। ମାନେ ଗୋଟେ ଷ୍ଟେସନ, ତାପରେ ହରିଦ୍ୱାର ଆସିବ। ହଁ, ନେକ୍ସଟ ଷ୍ଟେସନ ହରିଦ୍ୱାର। ମାନେ ସେ ଯାଉ ହିଁ ନାହିଁ, ଯାଉ ହିଁ ନାହିଁ ଏଇ ଷ୍ଟେସନଟା। ହଁ, ଦେଖନ୍ତୁ, ହରିଦ୍ୱାର ନେକ୍ସଟ ଷ୍ଟେସନ ଏଇଠି ହେଇଛି। ଧକେଇ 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 ନଉଛି। ସେତେବେଳୁ ଆସିକି 20 ମିନିଟ୍ ହେଇଗଲାଣି, ବିରକ୍ତ ଲାଗିଲାଣି। ମାନେ 20 ମିନିଟ୍ ମାନେ ଗୋଟେ ଜାଗା ନଉଛି, ପୁଣି ଟିକେ ରଖିଦଉଛି, ଗୋଟେ ଜାଗା ନଉଛି, ଗୋଟେ ଜାଗା ନଉଛି, ଗୋଟେ ଜାଗା ନଉଛି, ଗୋଟେ ଜାଗା ନଉଛି। ଏବେ ଟିକେ ପୁଣି ସ୍ପିଡ୍ ଗଲା। ମୁଁ ଆକ୍ଚୁଆଲି ଲାଗୁଛି ଭିଡ଼ିଓ କଲା ଖୁଣୁ ସ୍ପିଡ୍ ଗଲା, ନହେଲେ ସ୍ପିଡ୍ କରିନଥାନ୍ତା। ଏ ଭାଇ ଆମର ପୁରୀ ଲୋକ। ହଁ। ଏବେ କହିଲା ଖୁଣୁ, ମୁଁ ଭିଡ଼ିଓ ଷ୍ଟାର୍ଟ କଲା ଖୁଣୁ ସ୍ପିଡ୍ ଗଲା, ନହେଲେ ସ୍ପିଡ୍ କରିନଥାନ୍ତା। ଭାଇକି ଦେଖ।
ଟ୍ରେନ୍ ଚାଲିଲା ଘାଇ ଘାଇ।
ଆମେ ରହିଲୁ, ଦେଖା ହବ ଡାଇରେକ୍ଟ ହରିଦ୍ୱାରରେ।
ଟ୍ରେନ୍ ଚାଲିଲା ଘାଇ ଘାଇ। ମିଳିବା, ରହିଲୁ ଆମେ କାଲି ପାଇଁ।
ହଁ, ଜୟ ଶ୍ରୀରାମ। ଷ୍ଟେସନ ଦେଖାଅ।